ହରି ଓମ୍। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଏକ କଲପ ସୁର ଦେଖି ଦୁଖାରେ, ସମର ଜଲନ୍ଧର ସବ ସନହାରେ।
ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୋଲ ସଚିଦାନନ୍ଦ ଭଗବାନ କି ଭଗବାନଙ୍କର ଆଶୀର୍ବାଦରୁ ଅନେକ ଶାସ୍ତ୍ର ରଚନା କରାହେଇଛି।
ଜୟ।
ସାଧୁ ସନ୍ଥ ମହାତ୍ମା ମାନେ ଜୀବନ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ, ମାନବ ଜୀବନକୁ ଉତ୍ତମ ମାର୍ଗ ପ୍ରଦାନ କରିବା ପାଇଁ ବେଦଠାରୁ ଆରମ୍ଭ କରି ଅଷ୍ଟାଦଶ ପୁରାଣ, ଅନ୍ୟାନ୍ୟ ସମସ୍ତ ଶାସ୍ତ୍ରକୁ ଆମେ ଯଦି ଅନୁଧ୍ୟାନ କରିବା, ତା ଭିତରୁ କ'ଣ ପାଇବା? ବେଦ ବିହିତ ଯେତେ କର୍ମ, ତାହାକୁ ବୋଲନ୍ତି ଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ବିନୁ ଅନ୍ୟ କର୍ମ ଯେତେ, ଅଧର୍ମ ବୋଲନ୍ତି ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦ ଯାହାକୁ ସ୍ୱୀକାର କରୁଛନ୍ତି ସିଏ ହେଉଛନ୍ତି ଧର୍ମ, ବେଦ ଯାହାକୁ ସ୍ୱୀକାର କରୁନାହାନ୍ତି ସିଏ ହେଉଛନ୍ତି ଅଧର୍ମ। ବିଭିନ୍ନ ଶାସ୍ତ୍ରମାନଙ୍କ ଭିତରେ ଅନେକ ଯେଉଁ ଦୃଷ୍ଟାନ୍ତ ଅଛି, ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କର ରଚନା ଭିତରେ ଗୋଟିଏ ଦୃଷ୍ଟାନ୍ତ ଦେବି ଆପଣମାନଙ୍କୁ। ଭଗବାନ ଥରେ ଗୋଟେ କପଟ ରଚନା କଲେ। ଛଲ କରି ଟାରେଉ ତାସୁବ୍ରତ, ଛଲ କରି ଟାରେଉ ତାସୁବ୍ରତ, ପ୍ରଭୁ ସୁରକାର ଯକିହ୍ନ, ଜବତେ ହି ଜାନେ ଉମର ମତବୋ, ଶ୍ରାପ କୋପ କରି ଦୀନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ଜୟ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ।
ଭଗବାନ ଗୋଟେ ଅନ୍ୟାୟ କରିବା ପାଇଁ ନିଜକୁ ପ୍ରବର୍ତ୍ତନା ଦେଲେ। କେତେବେଳେ ନା ଯେତେବେଳେ ଜଳନ୍ଧର ରାକ୍ଷସ ଅନେକ ଅନେକ ଅନ୍ୟାୟ ରଚନା କରି ଏ ଜଗତକୁ ବହୁତ କଷ୍ଟ ଦେଲା। ଏକ କଲପ ସୁର ଦେଖି ଦୁଃଖାରେ, ସମର ଜଳନ୍ଧର ସବସନହାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଳନ୍ଧରର ସୃଷ୍ଟି ହେଉଛି ଜଳରୁ, ସମୁଦ୍ରରୁ ଜଳନ୍ଧରର ସୃଷ୍ଟି। ତେଣୁ ତା ନାଁ ହେଲା ଜଳନ୍ଧର। ଯେହେତୁ ଜଳରୁ ଜାତ ହେଇଛି, ତା ନାଁ ହେଲା ଜଳନ୍ଧର। ଏବଂ ଜଳରୁ ଜାତ ହେଇଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ନମସ୍ତେ କମଳା ମାଗୋ ବିଷ୍ଣୁ ପାଟରାଣୀ, ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ସାଗରର କନ୍ୟା ହେଲେ ମା ଲକ୍ଷ୍ମୀ ଠାକୁରାଣୀ, ସାଗରଙ୍କର ପୁତ୍ର ହେଲେ ଜଳନ୍ଧର। ତେଣୁ ଉଭୟ ହେଉଛନ୍ତି ଭାଇ ଭଉଣୀ। ଲକ୍ଷ୍ମୀ ଠାକୁରାଣୀ ସମୁଦ୍ର ମନ୍ଥନରେ ବାହାରି ହାତରେ ଗୋଟେ ଶ୍ଵେତ ପଦ୍ମ ଧାରଣ କରି ଭଗବାନଙ୍କ ପଦାରବିନ୍ଦରେ ନେଇକି ସ୍ଥାପନ କଲେ। ମହାପ୍ରଭୁ, ଆପଣଙ୍କୁ ଶ୍ଵେତ ପଦ୍ମ ମୁଁ ଉପହାର ଦେଉଛି ଆପଣଙ୍କ ପଦାରବିନ୍ଦରେ, ଆପଣଙ୍କର ପାଦ ସେବିକା କରି ମୋତେ ଗ୍ରହଣ କରନ୍ତୁ।
ଯଦି ଲକ୍ଷ୍ମୀ ଠାକୁରାଣୀ ଭଗବାନଙ୍କର ପାଦ ସେବିକା ହେଲେ, ତାହେଲେ ଜଳନ୍ଧର ଭଗବାନଙ୍କର କ'ଣ ହେବେ? ମଧୁର ସମ୍ପର୍କ। ଯାହାଫଳରେ ଅହଙ୍କାର ବଢ଼ିଲା ଜଳନ୍ଧର ରାକ୍ଷସର। ଏଭଳି ଅହଙ୍କାର ହେଲା ଯେ ଦେବତାମାନଙ୍କୁ ବହୁତ କଷ୍ଟ ଦେଲା, ଦେବତାମାନଙ୍କ ସହିତ ଲଢ଼େଇ କଲା। ଏକ କଲପ ସୁର ଦେଖି ଦୁଃଖାରେ, ସମର ଜଳନ୍ଧର ସବସନ ଆରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ଶମ୍ଭୁ କିହ୍ନ ସଂଗ୍ରାମ ଅପାରା, ଦନୁଜ ମହାବଲ ମରହୀନ ମାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦେବତାମାନେ ଯୁଦ୍ଧ କରିକି ଜଳନ୍ଧର ରାକ୍ଷସ ସହିତ ହାରିଗଲେ। ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚିଲେ, ମହାପ୍ରଭୁ ଅକର୍ମ କର୍ମଦାୟକ ଭୂତ ଭାବନ ଆମକୁ ରକ୍ଷା କରନ୍ତୁ। ଶଙ୍କର ଭଗବାନ ଯୁଦ୍ଧ କରିବା ପାଇଁ ଆରମ୍ଭ କଲେ ଏବଂ ଯୁଦ୍ଧ କରିବା ଛଳରେ ଜଳନ୍ଧର ରାକ୍ଷସ ଆସି ପହଞ୍ଚିଲା। ମୋତେ ତମ ପାର୍ବତୀକି ଦିଅ, ନହେଲେ ମୋ ସହିତ ଯୁଦ୍ଧ କର। କାରଣ ନାରଦ ହେଉଛନ୍ତି ସବୁ ନାଟର କର୍ତ୍ତା। ନାରଦ ଯେଉଁ କାମ କରନ୍ତି ଜଗତର ମଙ୍ଗଳ ପାଇଁ କରନ୍ତି, କିନ୍ତୁ ନାରଦଙ୍କୁ ନାଟୁଆ ବୋଲି ସମସ୍ତେ କହନ୍ତି। କିନ୍ତୁ ନାରଦ ଉପକାର କଲେ, ଜଳନ୍ଧର ରାକ୍ଷସକୁ ଯାଇକି ପ୍ରବର୍ତ୍ତେଇଲେ, କହିଲେ ଦେଖ ଗୋଟେ ଦିବ୍ୟ ସୁନ୍ଦରୀ ଶଙ୍କର ଭଗବାନଙ୍କ ପାଖରେ ଅଛି, ତାକୁ ଆଣେ, ତୋ ଘର ସୁନ୍ଦର ଦିଶିବ। ତେଣୁ ମା ପାର୍ବତୀଙ୍କୁ ମାଗିବା ପାଇଁ ଯାଇ ପହଞ୍ଚିଲା ଜଳନ୍ଧର ରାକ୍ଷସ କୈଳାସ ପର୍ବତରେ। ଶଙ୍କର ଭଗବାନଙ୍କ ସହିତ ଲଢ଼େଇ ହେଲା। ଶଙ୍କର ଭଗବାନ ତ୍ରିଶୂଳରେ ତାର ମସ୍ତକ ଛେଦନ କଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଯେତେ ଥର ମସ୍ତକ ଛେଦନ କରୁଛନ୍ତି ମସ୍ତକ ପୁନର୍ବାର ଲାଗିଯାଉଛି। ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ତାର ପ୍ରାଣ ବିନାଶ କରିପାରିଲେ ନାହିଁ ଶଙ୍କର ଭଗବାନ। ବ୍ୟତିବ୍ୟସ୍ତ ହୋଇପଡ଼ିଲେ, କ'ଣ ପାଇଁ ୟାର ପ୍ରାଣ ଯାଉନାହିଁ? କାହାକୁ ପଚାରିବା? ବ୍ରହ୍ମାଙ୍କୁ ପଚାରିଲେ, କହିଲେ ହେ ପିତାମହ, କ'ଣ କଲେ ଜଳନ୍ଧର ରାକ୍ଷସ ମରିବ? ନା ଜଳନ୍ଧର ରାକ୍ଷସକୁ ମାରିବା ପାଇଁ ହେଲେ ଆପଣଙ୍କର ବଳ ନାହିଁ। ନା କାହିଁକି? ନା ତାର ପତ୍ନୀ ହେଉଛି ବୃନ୍ଦାବତୀ, ପରମ ସତୀ। ପରମ ସତୀ ଅସୁରାଧିପ ନାରୀ, ତେହି ବଲ ତା ସୋନା ଜିତା ପୁରାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ
ରାମ। ବୃନ୍ଦାବତୀ ହେଉଛି ଜଳନ୍ଧରଙ୍କର ପତ୍ନୀ। ପୁରୁଷର ମରଣ ସ୍ତ୍ରୀର ବାମ ହସ୍ତରେ ଅଛି। ସ୍ତ୍ରୀ କି ଯେଉଁଦିନ ବିଧବା ଯୋଗ ଥିବ, ପୁରୁଷକୁ ବିଧବା ଯୋଗ ମରଣ ଯୋଗ ନଥିଲେ ମଧ୍ୟ ତାର ମରଣ ହେବ। ସ୍ତ୍ରୀ କି ଯଦି ବିଧବା, ଧର୍ମ ପତ୍ନୀ କି ଯଦି ବିଧବା ଯୋଗ ନାହିଁ, ପୁରୁଷର ମରଣ ହେବ ନାହିଁ। ଆପଣମାନଙ୍କର ମନ ଥିବ, ସାବିତ୍ରୀ ମାଙ୍କୁ ବିଧବା ଯୋଗ ନଥିଲା ଏବଂ ତାଙ୍କର ପତ୍ନୀ କି ତାଙ୍କର ପତି ତାଙ୍କୁ ମରଣ ଯୋଗ ଅଛି। ସତ୍ୟବାନ ମହାରାଜଙ୍କୁ, ସତ୍ୟବାନଙ୍କୁ ମରଣ ଯୋଗ ଅଛି, ସାବିତ୍ରୀଙ୍କୁ ବିଧବା ଯୋଗ ନାହିଁ। କାରଣ ସାବିତ୍ରୀଙ୍କି ଆଶୀର୍ବାଦ କରିଥିଲେ ପିତାମହ ବ୍ରହ୍ମା, ତମକୁ ତମେ ସୁଲକ୍ଷଣୀ ଭବ, ତମକୁ ବିଧବା ଯୋଗ ନାହିଁ ତମ ଜୀବନରେ। କିନ୍ତୁ ସତ୍ୟବାନଙ୍କୁ ମରଣ ଯୋଗ ଅଛି। ବଡ଼ ଆଶ୍ଚର୍ଯ୍ୟର କଥା, ପତ୍ନୀ କି ବିଧବା ଯୋଗ ନାହିଁ, ପତି କି ମରଣ ଯୋଗ ଅଛି। କ'ଣ ହେଲା ଆପଣମାନେ କହନ୍ତୁ, କ'ଣ ହେଲା? ପତି ମରିପାରିଲା କି ନାହିଁ? ପତ୍ନୀ କି ଯେଉଁ ପର୍ଯ୍ୟନ୍ତ ବିଧବା ଯୋଗ ଆସିନାହିଁ, ପତି କି ମରଣ ହେବ ନାହିଁ। ଭଗବାନ ବ୍ରହ୍ମା ସେଇ କଥା କହିଲେ, ଶଙ୍କର ଭଗବାନ, ପରମା ସତୀ ଅସୁରାଧିପ ନାରୀ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ,
ଏହି ବଲ ତା ସୁନ ଜିତା ପୁରାରୀ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଯେହେତୁ ସିଏ ସତୀ ନାରୀ, ତାକୁ ବିଧବା ଯୋଗ ନାହିଁ, ତେଣୁ ଜଳଧର ମରୁନି। ତାହେଲେ କ'ଣ କଲେ ମରିବ? ଶଙ୍କର ଭଗବାନ ବ୍ରହ୍ମାଙ୍କୁ ପଚାରିଲେ, କ'ଣ କଲେ ମରିବ? ନା ତାର ସତୀତ୍ୱ ହରଣ ହେଲେ ମରିବ। ଯଦି ତାର ପତ୍ନୀର ସତୀତ୍ୱ ହରଣ ହୁଏ, ସିଏ ଯଦି ଅସତୀ ହୁଏ, ତାହେଲେ ଜଳନ୍ଧର ରାକ୍ଷସ ମରିବ। ତାହେଲେ କିଏ କାମ କରିବ? ନା ଜଣେ ମାତ୍ର ଅଛି କରିବା ପାଇଁ। କିଏ ସେ? ନା ତାଙ୍କର ପ୍ରିୟ ଲୋକ, ଜଳନ୍ଧରର ପ୍ରିୟ ଲୋକ ହେଉଛନ୍ତି ପରମ ବ୍ରହ୍ମ ନାରାୟଣ, ମଧୁର ସମ୍ପର୍କ, ତାଙ୍କ ନିକଟରେ ଗୁହାରି କରିବା। ଭଗବାନ ଶଙ୍କର, ପିତାମହ ବ୍ରହ୍ମା ଉଭୟ ଯାଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ, ପ୍ରଭୁ ଏ ଜଳନ୍ଧର ରାକ୍ଷସ ମରିବାର ପରିକଳ୍ପନା କରନ୍ତୁ। ଭଗବାନ କଲେ କ'ଣ କଲେ? ଛଲ କରି ଟାରେଉ ତାସୁବ୍ରତ, ଛଲ କରି ଟାରେଉ ତାସୁବ୍ରତ, ପ୍ରଭୁ ସୁରକାର ଜକି ବତେ ହି ଜାନେ ଉମର ମତବ, ଶ୍ରାପ କୋପ କରିଦୀନ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ।
ଭଗବାନ ଗୋଟେ ଛଳନାମୟ ପରିବେଶ ସୃଷ୍ଟି କଲେ। ବୃନ୍ଦାବତୀ ଶୟନ କରିଛି ତାର ଶୟନ ମନ୍ଦିର ଭିତରେ। ଜଳନ୍ଧର ରାକ୍ଷସ ଯୁଦ୍ଧ କରୁଛନ୍ତି ଭଗବାନ ଶଙ୍କରଙ୍କ ସହିତ। ରାତିରେ ସ୍ୱପ୍ନ ଦେଖେଇଲେ ଭଗବାନ, ମହାମାୟାଙ୍କୁ ପଠେଇକି ତାକୁ ଗୋଟେ ସ୍ୱପ୍ନ ଦେଖେଇଲେ। ସ୍ୱପ୍ନରେ ବୃନ୍ଦାବତୀ ଦେଖିଲା ତାର ସ୍ୱାମୀଙ୍କର ମସ୍ତକ ଛିଡ଼ିକିରି ପଡ଼ିଛି, ରକ୍ତ ଧାର ଧାର ବୋହି ଯାଉଛି। ତେଣୁ ଚିନ୍ତା କଲା, ମୁଁ ଏ କଥା ସତ କି ମିଛ କେମିତି ଜାଣିମି? ମୋ ସ୍ୱାମୀ ତ ଯୁଦ୍ଧ କରିବା ପାଇଁ ଯାଇଛନ୍ତି, ମୁଁ ସତୀ ନାରୀ, ଏଭଳି ଗୋଟେ ଅଶୁଭ ସ୍ୱପ୍ନ ଦେଖିଲି, ୟାର ମର୍ମାର୍ଥ ମୁଁ କାହାକୁ ପଚାରିବି? ୟା ବୋଲି ବିଚାର କରି ଅରଣ୍ୟ ଭିତରେ ଖୋଜିଲା, କିଏ ଜଣେ ସାଧୁସନ୍ଥ ଅଛନ୍ତି ଯାହାଙ୍କୁ ପଚାରିବି ଏଭଳିଆ ସ୍ୱପ୍ନର ଅର୍ଥ କ'ଣ। ଦେଖିଲା ଗୋଟେ ବଟବୃକ୍ଷ ମୂଳରେ ଜଣେ ଜଟାଜୁଟ ବିମଣ୍ଡିତ ହେଇକି ଜଣେ ସନ୍ନ୍ୟାସୀ ବସିଛନ୍ତି। ମସ୍ତକରେ ଜଟା ଧାରଣ କରିଛନ୍ତି, ଦେହରେ ପାଉଁଶ ବୋଳି ହେଇଛନ୍ତି ଏବଂ ଦେହରୁ ତେଜ ବିରାଜମାନ ହେଉଛି। ବଟବୃକ୍ଷ ମୂଳରେ ବସିଛନ୍ତି ଏବଂ ତାଙ୍କ ପାଦ ତଳେ ବୃନ୍ଦାବତୀ ନତମସ୍ତକ ହେଇ ପ୍ରାର୍ଥନା କଲା, ହେ ମହାମୁନି, ମୋତେ ଟିକେ କୃପା କରନ୍ତୁ। ସେ ମୁନି ଜଣକ ପଚାରିଲେ, କ'ଣ କୃପା ମା? ନା, ମୁଁ କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଲି, ମୋ ସ୍ୱାମୀ ଯୁଦ୍ଧ କରିବା ପାଇଁ ଯାଇଛନ୍ତି ଶଙ୍କର ଭଗବାନଙ୍କ ସହିତ। ମୁଁ ରାତିରେ ଗୋଟେ ସ୍ୱପ୍ନ ଦେଖିଲି, ମୋ ସ୍ୱାମୀଙ୍କର କଟାମୁଣ୍ଡଟା ଛିଡ଼ିଛି ପଡ଼ିଛି ଏବଂ ତା ଦେହରୁ ରକ୍ତ ଗୁଡ଼ାକ ବୋହିଯାଉଛି, ମୁଣ୍ଡ ଗଣ୍ଡି ଅଲଗା ହେଇଯାଇଛି। ମହାମୁନି କହିଲେ, ତୁ ଚିନ୍ତା କର ନା, ମୁଁ ତବୁ ସବୁ ସତ କଥା ତତେ କହିଦେବି। ସେ ମହାମୁନି ଦୁଇଟି ହାତ ଟେକିଦେଲେ ଉପରକୁ, ସେ ବଟବୃକ୍ଷରୁ ଦୁଇଟି ମାଙ୍କଡ଼ ଓହ୍ଲେଇଲେ। ମର୍କଟ ହସ୍ତେ ମୃତ ପିଣ୍ଡ ଛିନ୍ନ ହୋଇଛେ ଗଣ୍ଡି ମୁଣ୍ଡ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁନିଙ୍କ ଆଗେ ତାହା ଥୋଇ ଗଲେ ସେ ଅନ୍ତର୍ଧ୍ୟାନ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମୃତ ପିଣ୍ଡ ବେନି ଖଣ୍ଡ, ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନ୍ନ୍ୟାସୀ ମହାରାଜ ଦୁଇ ହାତ ଟେକିଦେଲେ ବଟବୃକ୍ଷ ଉପରକୁ। ବଟବୃକ୍ଷରୁ ଦୁଇଟା ମାଙ୍କଡ଼ ଓହ୍ଲେଇ ପଡ଼ିଲେ। ଗୋଟିଏ ମାଙ୍କଡ଼ ଜଳନ୍ଧରର ଗଣ୍ଡିଟାକୁ ଧରିଛି, ଗୋଟିଏ ମାଙ୍କଡ଼ ଜଳନ୍ଧରର ମୁଣ୍ଡଟାକୁ ଧରିଛି, ରକ୍ତ ବୋହି ଯାଉଛି। ତାକୁ ଆଣି ଥୋଇଦେଲେ ବାବାଜୀଙ୍କ ଆଗରେ, ମୁନିଙ୍କ ଆଗରେ ଥୋଇଦେଲେ ଏବଂ ଗୋଟିଏ ଗୋଟିଏ ମୁଣ୍ଡିଆ ମାରି ପୁନର୍ବାର ଅନ୍ତର୍ଧ୍ୟାନ ହେଇଗଲେ ସେ ବଟବୃକ୍ଷରେ। ବୃନ୍ଦାବତୀ ଦେଖିଲା ଦୁଇଟା ମାଙ୍କଡ଼ କ'ଣ ଦୁଇଟା ପଦାର୍ଥ ଧରିକି ଆସିଲେ, ଆଗରେ ତାର ଥୋଇଲେ, ଗୋଟେ ପଟେ ଗଣ୍ଡିଟା ପଡ଼ିଛି, ଗୋଟେ ପଟେ ମୁଣ୍ଡୁଟା ପଡ଼ିଛି। ଯେତେବେଳେ ବୃନ୍ଦାବତୀ ଦେଖିଦେଲା ତାର ସ୍ୱାମୀଙ୍କର କଟା ମୁଣ୍ଡ ଗଣ୍ଡି, ଚିନ୍ତା କଲା ସନ୍ନ୍ୟାସୀ ଯାହା କହୁଥିଲେ ସତ କଥା, ମୋ ଆଗରେ ବର୍ତ୍ତମାନ ମୋ ସ୍ୱାମୀଙ୍କର ମୁଣ୍ଡ ଗଣ୍ଡି ଅଲଗା ହେଇଥିବାର ପ୍ରତିଭାତ କରାଇଦେଲେ। ମୁଣ୍ଡ ପିଟିକିରି କାନ୍ଦିବାକୁ ଆରମ୍ଭ କଲା ସ୍ୱାମୀର ମୃତପିଣ୍ଡକୁ ଧରିକିରି। ଏଭଳି ଭାବରେ ଅତିକ୍ରାନ୍ତ ଚୁଟି ଝିଙ୍କିକିରି କାନ୍ଦୁଛି ବୃନ୍ଦାବତୀ ବିକଳ ହେଇକିରି ସ୍ୱାମୀର ମରଣରେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ହଠାତ୍ ତାର ମନେ ପଡ଼ିଗଲା, ବ୍ରହ୍ମା ମୋତେ ଆଶୀର୍ବାଦ କରିଛନ୍ତି, ମୁଁ ସୁଲକ୍ଷଣୀ, ମୋତେ ବିଧବା ଯୋଗ ନାହିଁ, ତାହେଲେ ମୋର ସ୍ୱାମୀଙ୍କର ମରଣ ହେଲା କେମିତିକା? ସେ ଚିନ୍ତା କଲା, ମହାମୁନିକି ପଚାରିଲା, କହିଲେ ମହାମୁନି, ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦେବେ, ମୋ କପାଳରେ ବିଧବା ଯୋଗ ନାହିଁ ବୋଲି ବ୍ରହ୍ମା ମୋତେ କହିଛନ୍ତି, ମୋର ସ୍ୱାମୀ ମଲେ କେମିତିକା? ସାଙ୍ଗେ ସାଙ୍ଗେ ସେ ସନ୍ନ୍ୟାସୀ କହିଲେ, ମା ତମେ ଠିକ୍ କହିଛ, ମୁଁ ତମ ସ୍ୱାମୀକି ବଞ୍ଚେଇ ଦେବି, ତମକୁ ବିଧବା ଯୋଗ ନାହିଁ, ତମ ସ୍ୱାମୀ ମରିବା କଥା ନୁହଁ। ବୃନ୍ଦାବତୀ ହାତ ଯୋଡ଼ି ବସିଲା, ହେ ମହାମୁନି, ମୋ ସ୍ୱାମୀକି ଟିକେ ବଞ୍ଚେଇ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ ପଟ ପରିବର୍ତ୍ତନ ହେଇଗଲା, ଭଗବାନଙ୍କର ମାୟା। ପିଲା ବେଳୁ ଯା ମାୟା ଅଗୋଚର, ତେଣୁ ତା ନାମ ଅଟେ ମାୟାଧର।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମାୟାଧରଙ୍କର ମାୟାରେ ଗୋଟେ ପଟ ପରିବର୍ତ୍ତନ ହେଇଗଲା। କ'ଣ ପରିବର୍ତ୍ତନ ହେଲା? ସେ ମୁନି ମୃତ ପିଣ୍ଡ ତୁଲେ, ଏ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆସି ମିଳିଲା ଜଳନ୍ଧର, ଏ ଧନୁ ନାରାଚ 100 କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସାକ୍ଷାତ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ପ୍ରଭୁ ମାୟାଧର କି ମାୟା ରଚନା କଲେ ଆପଣମାନେ ବିଚାର କରନ୍ତୁ। ସେ ମୁଣ୍ଡଗଣ୍ଡି ସତ ନା? ସେ ମର୍କଟ କ'ଣ ସତ୍ୟ ନା? ଇଏ ହେଉଛି ମିଥ୍ୟା ମାୟା। ଭଗବାନ ପାଞ୍ଚଟି ମାୟା ପ୍ରଦର୍ଶନ କରେଇଛନ୍ତି। ପ୍ରଥମ ମାୟା ହେଲା ସ୍ୱପ୍ନ, ଦ୍ୱିତୀୟ ମାୟା ହେଲା ମର୍କଟ, ତୃତୀୟ ମାୟା ହେଲା ମୁଣ୍ଡଗଣ୍ଡି, ଆଉ ଚତୁର୍ଥ ମାୟା ହେଲା ଆଜି ବୃନ୍ଦାବତୀ ଆଗରେ ଯେଉଁ ଜଳନ୍ଧରକୁ ନେଇ ପ୍ରତିଭାତ କରିଦେଲେ, ଇଏ ହେଉଛି ପଞ୍ଚମ ମାୟା। ଏ ପାଞ୍ଚଟି ମାୟା ଭଗବାନ କଲେ। ଯେତେବେଳେ ବୃନ୍ଦାବତୀ ଆଖି ଖୋଲିକି ଦେଖିଲା ଜଳନ୍ଧର ରାକ୍ଷସ ହସି ହସି ଆଉଛନ୍ତି, ସେ ମୁନି କୁଆଡ଼େ ଗଲେ, ସେ ବଟବୃକ୍ଷ କୁଆଡ଼େ ଗଲା, ସେ ମୁଣ୍ଡଗଣ୍ଡି କୁଆଡ଼େ ଗଲା, ସେ ମର୍କଟ କୁଆଡ଼େ ହେଲା, ସବୁ ଅନ୍ତର୍ଧ୍ୟାନ ହେଇଗଲେ। ଆସି ମିଳିଲା ଜଳନ୍ଧର ଧନୁ ନାରାଚ ଧରି କର।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସାକ୍ଷାତ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃନ୍ଦାବତୀ ସାକ୍ଷାତ ଜଳନ୍ଧରକୁ ଦେଖିଦେଲା, ହସି ହସିକି ଜଳନ୍ଧର ରାକ୍ଷସ ଆସୁଛି, କୁଣ୍ଢେଇ ପକେଇଲା ସ୍ୱାମୀକି। ଆହା ହେ ସ୍ୱାମୀ, ଏଠି ଜଣେ ବାବାଜୀ ବସିଥିଲେ, ଏଠି ଗୋଟେ ବଟବୃକ୍ଷ ଥିଲା, ଦୁଇଟା ମାଙ୍କଡ଼ ଆଣି ତମର ମୁଣ୍ଡଗଣ୍ଡି ଥୋଇଦେଲେ, ତମକୁ ସେ ବାବାଜୀ ବଞ୍ଚେଇ ଦେଲେ, ମୁଁ କେଡ଼େ ଭାଗ୍ୟବତୀ, ଦେଖ ଦେଖ ବୋଲି କୁଣ୍ଢେଇ ପକେଇଲା। ଜଳନ୍ଧର ଟିକେ ହସିଲା। ଇଏ ପ୍ରକୃତ ଜଳନ୍ଧର ନୁହଁ, ନିଜେ ଭଗବାନ ଜଳନ୍ଧର ରୂପରେ ଆସିଛନ୍ତି ତାର ସତୀତ୍ୱ ହରଣ କରିବା ପାଇଁ। ଛଲ କରି ଟାରେଉ ତାସୁବ୍ରତ, ଭଗବାନ ଛଳ କରି ତାର ସତୀତ୍ୱ ହରଣ କରିଛନ୍ତି। ଯେତେବେଳେ ଜଳନ୍ଧରର ଏଭଳିଆ ରୂପକୁ ଦେଖିକି ଆନନ୍ଦ ହେଇଗଲା ବୃନ୍ଦାବତୀ, ଜଳନ୍ଧର କହିଲା, ବୃନ୍ଦାବତୀ ତମେ ସ୍ୱପ୍ନ ଦେଖିଥିବ ନା? ମୁଁ ସ୍ୱପ୍ନ ଦେଖିଥିଲି। ନା, ସବୁ ମିଥ୍ୟା, ସ୍ୱପ୍ନ କେବେ ସତ୍ୟ ହେଲାଣି? ସ୍ୱପ୍ନ ମିଥ୍ୟା, ତମେ ଭୁଲ ଦେଖିଛ, ତେଣୁ ଆସ ଅରଣ୍ୟରେ ବିହାର କରିବା। ୟା ବୋଲି ଅରଣ୍ୟରେ ଗୋଟେ କୁଟୀର ନିର୍ମାଣ କରି ମାୟା ଜଳନ୍ଧର ବୃନ୍ଦାବତୀଙ୍କୁ ଧରି କୁଟୀରରେ ବିହାର କଲେ। ଏଭଳି ଭାବରେ ବିହାର କରୁଛନ୍ତି। ଭଗବାନ ତାର ସତୀତ୍ୱ ହରଣ କରିସାରିବା ପରେ ଚିନ୍ତା କଲେ, ମୁଁ ତ ଦେବତାମାନଙ୍କର କାର୍ଯ୍ୟ କଲି, ପ୍ରଭୁ ସରକାର କିହ୍ନ, ଦେବତାମାନଙ୍କ ହିତରେ ପ୍ରଭୁ ଏ ଯେଉଁ ମାୟା ରଚନା କରି ବୃନ୍ଦାବତୀର ସତୀତ୍ୱ ହରଣ କଲେ, ତାକୁ ସୂଚେଇ ଦେଇକି ଯିବାକୁ ପଡ଼ିବ। ଏଭଳି ଭାବରେ ତାକୁ ଟିକେ ସୂଚେଇବା ପାଇଁ ପ୍ରଭୁ କ'ଣ କଲେ? ତାପତି ବ୍ରତ କରିନାଶ ପ୍ରଭୁ ଚିନ୍ତିଲେ ନିଜ ବେଶ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତାର ସତୀତ୍ୱପଣକୁ ହରଣ କରି ନେଇଛନ୍ତି, କୋଳରେ ଧରିଛନ୍ତି ବୃନ୍ଦାବତୀକି ମାୟା ଜଳନ୍ଧର ରୂପରେ ନିଜେ ଭଗବାନ। ଦୁଇ ହାତରେ କୋଳାଗ୍ରତ କରି ଧରିଛନ୍ତି ବୃନ୍ଦାବତୀକି। ହଠାତ୍ ଚାରିଟା ହାତ ହେଇଗଲା। ବୃନ୍ଦାବତୀ ପଛପଟିଆ ବସିଛି ଭଗବାନଙ୍କ ଆଉଜିକିରି। ଦିଟା ହାତ ଧରିଥିଲା ପ୍ରଭୁଙ୍କର, ଦିଟା ହାତ ଜଳନ୍ଧରଙ୍କର, ଆଉ ଦିଟା ହାତ, ଚାରିଟା ହାତ। ଯେତେବେଳେ ବୃନ୍ଦାବତୀ ଦେଖିଲା, ମନେ ମନେ ଚିନ୍ତା କଲା, ମୁଁ ଯୋଡ଼େ ହାତ ତ ମୋ ସ୍ୱାମୀଙ୍କର, ଆଉ ଯୋଡ଼େ ହାତ କାହାର? ମୋତେ ଆଉ ଗୋଟେ କିଏ ଧରିଛି କି? ୟା ବୋଲି ବିଚାର କରି ଚମକିରି ହାତକୁ ଆଡ଼େଇ ଦେଇକି ଠିଆ ହେଇ ପଡ଼ିଲା ବୃନ୍ଦାବତୀ। ବୁଲିକିରି ଚାହିଁଦେଲା, ମୁଁ କାହା କୋଳରେ ବସିଛି, ମୋତେ କିଏ କୋଳାଗ୍ରତ କରିଛି? ଆହା, ନୀଳ ଜିମୂତ ଦେହ କାନ୍ତି ବଳୟ ମଣି ଝଟକନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟୀ ଶଙ୍ଖ ଚକ୍ର ତେଜ ଏ ମର୍କତ ସ୍ତମ୍ଭ ଚତୁର୍ଭୁଜ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ଚତୁର୍ଦ୍ଧା ରୂପ ହେଇଯାଇଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି, କର୍ଣ୍ଣେ ମକର କୁଣ୍ଡଳ ବିରାଜେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସାଜେ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ମସ୍ତକରେ ମଣିମୟ ମୁକୁଟ, କଣ୍ଠରେ କୌସ୍ତୁଭହାର, ବକ୍ଷ ଦେଶରେ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ। ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ବୃନ୍ଦାବତୀ ଆଗରେ ପ୍ରତିଭାତ ହେଇଗଲେ। ବୃନ୍ଦାବତୀ ଦେଖିଲା ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ, ଇଏ ତ ଜଳନ୍ଧର ନୁହଁ। ମୁଁ ଜଳନ୍ଧର କୋଳରେ ବସିଥିଲି, ମୋ ପତି ମୋର ସହିତ ଏଇଠି ଥିଲେ, ଏବଂ ବର୍ତ୍ତମାନ ମୁଁ ଦେଖୁଛି ମୋ ପତିଙ୍କ ଜାଗାରେ ବର୍ତ୍ତମାନ ସ୍ୱୟଂ ଭଗବାନ ବିରାଜମାନ କରିଛନ୍ତି।
ଭଗବାନଙ୍କୁ ସେ ପଚାରିଲା, ପ୍ରଭୁ ମୋ ସ୍ୱାମୀ ଜଳନ୍ଧର କୁଆଡ଼େ ଗଲେ? ଭଗବାନ ଟିକେ ହସିଲେ, ସବୁ ଲୁଚେଇ ଦେଲେ କଥାଟାକୁ। ମାୟା କରିଛନ୍ତି ନିଜେ, ତେଣୁ ସେ ମାୟାରେ ନିଜେ ଗ୍ରସ୍ତ ହେଇଯାଉଛନ୍ତି। ପ୍ରଭୁ ବୃନ୍ଦାବତୀକି ବୁଝେଇ ଦେଲେ ଇଏ ସବୁ ହେଉଛି ମାୟା। ଏ ମାୟାକୁ ଲକ୍ଷ୍ୟ କରି ବୃନ୍ଦାବତୀ କ୍ରୋଧ ପ୍ରକାଶ କଲା ଏବଂ ଭଗବାନଙ୍କୁ କ୍ରୋଧରେ ଅଭିଶାପ ଦେବା ପାଇଁ ପ୍ରୟାସ କଲା। ମୁଁ ହେଉଛି ଅବଳା ଦୁର୍ବଳା, ମୋର ସତୀତ୍ୱ ହରଣ କଲେ ଜଳନ୍ଧର ରାକ୍ଷସ ମରିବ, ସେଇଥିପାଇଁ ଆପଣ ବର୍ତ୍ତମାନ ମୋର ସତୀତ୍ୱ ହରଣ କରିବା ପାଇଁ ଏଭଳି ପ୍ରୟାସ କରିଛନ୍ତି, ମୁଁ ଆଜି ଆପଣଙ୍କୁ ଛାଡ଼ିବି ନାହିଁ। କ୍ରୋଧରେ ଅଭିଶାପ ଦେବା ପାଇଁ ପ୍ରୟାସ କଲା ଏବଂ ଏଭଳି ଭାବରେ ଅଭିଶାପ ଦେଲା, ଯେଉଁ ଅଭିଶାପର କଥା ଆମେମାନେ ନେକ୍ସଟ ଏପିସୋଡ଼ରେ ଆଣିବା। ବର୍ତ୍ତମାନ ଏ ଏପିସୋଡ଼ ପାଇଁ ସମୟ ହେଇଗଲା, ଟିକେ ଏ ଏପିସୋଡ଼ଟାକୁ ବିରାମ ଦେବା। ୟାର ଦ୍ୱିତୀୟ ଏପିସୋଡ଼ରେ, ୟା ପରର ଏପିସୋଡ଼ରେ ଆମେମାନେ ଏ କଥା ଶ୍ରବଣ କରିବା। ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ
ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।